ହ୍ୟାଲୋ, ନମସ୍କାର, ନମସ୍ତେ। ଭଲ ଥାନ୍ତୁ। ହଂସିକା ଆଉ କ୍ୟୁଟ୍ ହଂସିକା ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଭିଡ଼ିଓଟିକୁ ଦେଖି ଲାଇକ୍ କରନ୍ତୁ, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ପୁରା ଭର୍ତ୍ତି ହେଇଛି ଘରେ ଖାଲି ଖାଇବାର। କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି ଏଠି ପୁରୀ ତିଆରି ହେଇଛି, ତା ସହିତ ଏଠି ତରକାରୀ ମଧ୍ୟ ଅଛି। ଏଠି ଏଇଟା କ'ଣଟା, ଘୁଗୁନି ତରକାରୀ ହେଇଛି। ଏଠି ଗୋଟେ ଦେଖନ୍ତୁ ଆପଣଙ୍କର ପୁରୀ ତରକାରୀ, ତା ସହିତ ଆମ ଝିଅ ଖାଉଛି ବି ଏଠି ପୁରୀ, ଆଉ ଲିପି ଖାଉଛି ରସଗୋଲା। ତିଆରି କରିଛି ଆଜି ସିଏ ରସଗୋଲା ପିଠା, ଦେଖି ନିଅନ୍ତୁ। ଆଉ ଏଠି ଅଛି ପାମ୍ପଡ଼। ତ ଆମେ ବି ଗୋଟେ ଗୋଟେ ଖାଇବୁ ଆଜି ରସଗୋଲା। ତ ଆପଣମାନେ ଦେଖିନିଅନ୍ତୁ ରସଗୋଲା ପିଠା।
ବଢିଆ ହେଇଛି ପିଠାଟା।
ଭଲ ଲାଗୁଛି ନା? ଦେଖିବା ଆମେ ବି ଗୋଟେ ଖାଇବା, ଆମେ ବି ଗୋଟେ ଖାଇବା ବର୍ତ୍ତମାନ। ଦେଖିନିଅନ୍ତୁ ରସଗୋଲା ପିଠା। ପାଟ ପଡ଼ିଲା ପୁରା ମେଳେଇ ଯାଉଛି। ଆମ ଝିଅ ତାର ପୁରୀ ଖାଉଛି, ଶୁଖିଲା ପୁରୀ ଖାଇ ନାହିଁ ଯେମିତିଆ।
ମଟର ତରକାରୀଟା ବଢିଆ ହେଇଛି।
ତରକାରୀ କିଏ ଖାଉଛି? ମୁଁ ଗୋଟେ ପୁରୀର ଦେଇକି ବୁଡ଼େଇ ଖାଇବି ବର୍ତ୍ତମାନ। ବାବାରେ, ଗରମ ହେଇଛି ବଡ଼ ଜୋର।
ମଟର ତରକାରୀଟା ବଢିଆ ହେଇଛି।
ଭଲ ହେଇଛି।
First class. ମଟର ତରକାରୀ କି ଭୁଜା ବଢିଆ ହେଇଛି।
ଏ ତରକାରୀ ପାଇଁ ମୁଢ଼ି ବଢ଼ିଆ। ମାମା।
ତରକାରୀ ଖାଉନୁ?
ଖାଲି ସେ ଶୁଖିଲା ପୁରୀ।
ଏଟା ଗୋଟେ ଛୁଆ ଗୋଟେ ତରକାରୀ ଖାଇଛି କି ନାହିଁ?
ଏଇ ଚିଁ ଆମର ତରକାରୀ ଖିଆ ଶିଖିନି।
ଖାଲି ଝଗଡ଼ା କରିବା ଶିଖିଛି। ଖାଇଛି।
ଖା।
ଖାଇଲିନି।
ଖା।
ହେଲା, ସେ ଗଗ ଛୁଆ ତା ପାଇଁ କିଛି ଆସିବନି। ଆମ ଖୁସି ଆଣିବା ଖୁଆଇବା କରିବା ସବୁବେଳେ ବଦମାସି।
ମୁଁ କଟୁଛି। ଏଇଟା ମୋ ମା ତିଆରି କରିଥିଲେ ପିଠାଟା। ବର୍ତ୍ତମାନ ପୁର ପିଠା ଦେଖୁନ, ତେଲରେ ଛକା ହେଇଛି, ପାମ୍ପଡ଼। ତ ଫ୍ରେଣ୍ଡସ୍, ଦେଖି ତ ନେଲେ, ତ ଆଜି ପାଇଁ ଦିଅନ୍ତୁ ବିଦାୟ। ମୁଁ ଖାଇବା ପୁଣି ଆମ ଝିଅ ଖାଉଛି ପାମ୍ପଡ଼ ଖାଇକି ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।